ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ଆମର ଏ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିଥିଲା। ଏଥିରେ ମୁଖ୍ୟ କଥା ଥିଲା ଆମର ଭାରତବର୍ଷର ଯେଉଁ ନିର୍ବାଚନ କମିଶନର ଥିଲେ ଆମର TN Seshan, ତାଙ୍କର ଯେଉଁ ଦେହାନ୍ତ ହେଇଛି ତାଙ୍କରି ଉପରେ ଆମର ଶୋକସଭା ପାଳନ କରାଗଲା। ଏବଂ ଏ ବୈଠକକୁ ଆମର ବିଧାୟକମାନେ ଆସିଛନ୍ତି। ଆଉ କିଛି ବିଧାୟକ ତାଙ୍କର ଜିଲ୍ଲାମାନଙ୍କରେ ନିଜ ବିଧାନସଭାରେ କିଛି କାମ ଥିବାରୁ ସେମାନେ ପହଞ୍ଚି ପାରିନାହାନ୍ତି। ଆଉ ସେ ଦୃଷ୍ଟିକୋଣରୁ ଯେଉଁ ଆଲୋଚନା ହେଲା, ମୁଖ୍ୟତଃ ଏଥିରେ ଆମର ଯେଉଁ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ସାମ୍ପ୍ରତିକ ବିଗତ ଦିନର କିଛି ଘଟଣାକୁ ନେଇକରି ରାଜରାସ୍ତାକୁ ଓହ୍ଲାଇଥିଲା, ଆନ୍ଦୋଳନ କରିଥିଲା, ସେ ବିଷୟକୁ ଉଠାଯିବ। ଏବଂ ବିଶେଷ କରିକି ସମ୍ପୂର୍ଣ୍ଣ ଭାବରେ ବିଧାୟକ ଦଳର ବୈଠକକୁ ଆସନ୍ତା 13 ତାରିଖକୁ ଆମର ପୂର୍ଣ୍ଣାଙ୍ଗ ବିଧାୟକ ଦଳ ବୈଠକ ପୁଣି ବସିବ। ଏଣୁ ବିଶେଷ କରିକି ଯେଉଁ ବିଧାନସଭା ଆରମ୍ଭ ହେବ, ସେଥିରେ ସାମ୍ପ୍ରତିକ ଯେଉଁ ମୁଁ ସ୍ଥିତି ପରିସ୍ଥିତି କଥା କହିଲି, ସେଥିରେ ଆପଣଙ୍କର ନାରୀ ସୁରକ୍ଷା ପ୍ରତି ଯେଉଁ ଆଜି ପ୍ରଶ୍ନ ହେଇଛି, ଯାଜପୁର କଥା ହେଲା କିମ୍ବା କେନ୍ଦ୍ରାପଡ଼ା ଇସ୍ୟୁ ହେଲା, ଏ କଥାକୁ ଆଲୋଚନାକୁ ନିଶ୍ଚିତ ଭାବରେ ଦଳ ଯେହେତୁ ଉଠେଇଛି ଆସିବ। କିନ୍ତୁ ବିଧିବଦ୍ଧ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ 13 ତାରିଖ ଦିନ ବିଧାୟକ ଦଳ ବୈଠକରେ ହିଁ ସମସ୍ତ କଥା ବିଧାନସଭାର କେଉଁ କେଉଁ ଇସ୍ୟୁ ପୂର୍ଣ୍ଣାଙ୍ଗ ଆସିବ ସେ କଥାରେ ଆଲୋଚନା ହେବ ଏବଂ ପରବର୍ତ୍ତୀ ଅନୁସାରେ ବିଧାନସଭାର ବିଜନେସକୁ ନେଇକରି କାର୍ଯ୍ୟକାରୀ କରାଯିବ।
ବିଶେଷ କରି ଆପଣଙ୍କ ସ୍ମିତାରାଣୀକୁ ନେଇକି ବିଜେଡି ବଡ଼ ଇସ୍ୟୁ କରିଥିଲା, ସେ ପ୍ରସଙ୍ଗ ଆଉ
ହଁ, ନାରୀ ସୁରକ୍ଷା,
ଆବାସ କେଳେଙ୍କାରୀ, ଏସବୁ କଣ କଣ ମୁଖ୍ୟ ପ୍ରସଙ୍ଗ ହବ?
ନାରୀ ସୁରକ୍ଷା କଥା ଯେହେତୁ ମୁଁ କହିଲି, ନାରୀ ସୁରକ୍ଷାରେ ସ୍ମିତାରାଣୀ କଥା ସ୍ୱତନ୍ତ୍ର ଭାବରେ ନିଶ୍ଚିତ ଭାବରେ ଏଥିରେ ଅଛି ଏବଂ ଅନ୍ୟ ଜିଲ୍ଲାରେ ବି ଅନେକ ଘଟଣା ଘଟିଛି ଏ ସମୟ ଭିତରେ, ସେ ସମସ୍ତ କଥା ତା ଭିତରେ ଆସିବ, ମୁଖ୍ୟତଃ ସ୍ମିତାରାଣୀ କଥା ଆସିବ।
ଆବାସ ଯୋଜନା କଥା ଅଛି, ଆହୁରି ଯେଉଁଭଳି କେଳେଙ୍କାରୀ ହେଇଛି ଫନିର।
ହଁ, ଇଏ ଯେହେତୁ ଏ ବିଷୟରେ ପାର୍ଟି ଦଳ ଉଠେଇଛି ଏବଂ ଦଳ ଉଠେଇଥିବା କାରଣରୁ ଏ କଥାକୁ ମଧ୍ୟ ବିଧାନସଭାରେ ଉଠାଯିବ।
ତଥାପି ଆଲୋଚନା କଣ କଣ ହବ?
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ଯେହେତୁ ଅନେକ ବିଧାୟକ ପହଞ୍ଚି ନାହାନ୍ତି, ସେଥିପାଇଁ ଆମର 13 ତାରିଖ ଦିନ ହିଁ ସମ୍ପୂର୍ଣ୍ଣ ଆଲୋଚନା ହେଲା ପରେ ସମସ୍ତ ବିଷୟକୁ, ଯେଉଁ ଫୋନି କଥା କହିଲେ କି ଆପଣଙ୍କର ଏବେ ବୁଲବୁଲ ଯେଉଁ ବାତ୍ୟା ଆସିଲା ସେ ବିଷୟରେ ମଧ୍ୟ, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଆମର ଅନିୟମିତତା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ହଡ଼ପ କରିବା, ତାର ବାଟବଣା ହେବା, କିଭଳି ଭାବରେ ଏହାକୁ ଏପଟ ସେପଟ କରିବା ରାଜ୍ୟ ସରକାର କରିଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହେବ।
5T କଥା ଉଠେଇବେ?
ନା, ସେ ବିଷୟରେ ଆଲୋଚନା ପୂର୍ଣ୍ଣାଙ୍ଗ ଆଲୋଚନା ପରେ ଅନ୍ୟାନ୍ୟ ବିଷୟ ଆସିବ। ଏଇ ଏତିକି କଥା କେବଳ ଆଲୋଚନା ହେଇଛି।
ଆଉ ଗୋଟିଏ ପ୍ରସଙ୍ଗ ହେଲା ଭୋଟର।
ଆଉ।